ଆସୁଛି, ଜ୍ୱର ହବ, ଇମ୍ୟୁନିଟି ବଢିବାର ଅଛି ଛୁଆ ପିଲାକୁ।
ଶୀତ ଦିନ ଆସିଗଲା। ଗୋଟେ ମା ହିଁ ବୁଝିପାରିବ ଆଉ ଗୋଟେ ମାଆର ମନରେ କେତେ ବ୍ୟସ୍ତତା ଛୁଆଙ୍କର ଥଣ୍ଡା, ଜ୍ୱର, କାଶକୁ ନେଇକି। ଏ ସିଜନ୍ ତ ହେଇଛି ସେଥିପାଇଁ, କିନ୍ତୁ ତା ପାଇଁ ଆମେ ବନେଇବା ଏମିତିକା କିଛି ଯେଉଁଟା ଘରେ ହିଁ ବନିବ ଆଉ ଛୁଆମାନଙ୍କୁ ସବୁଥିରୁ ପ୍ରୋଟେକ୍ଟ କରିବ। ପାଇଁ ଆଜି ମୁଁ ବନଉଛି ଆମଲା, ହଳଦୀ, ତୁଳସୀ, ଜାଗରିକୁ ମିଶେଇକିରି ହୋମମେଡ଼୍ ଚ୍ୟବନପ୍ରାଶ, ଯେଉଁଟା କମ୍ପ୍ଲିଟଲି ବନିଛି ହୋମ୍ କେୟାରରେ ଆଉ ପିଲାଙ୍କ ଥଣ୍ଡା, କାଶ, ଜ୍ୱର, ଇମ୍ୟୁନିଟି ପାଇଁ ସବୁଠାରୁ best. Step by step process ଜାଣିବାକୁ ଚାହୁଁଥିଲେ ଚ୍ୟବନପ୍ରାଶ ବୋଲି କହିକି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ରେସିପି DM କରିଦେବି। ଏଠି ଏନିୱେ ମୁଁ ଆପଣଙ୍କ ପାଇଁ step by step process include ବି କରିଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ କି କୌଣସି କେମିକାଲ୍ସ ବି ନାହିଁ। ଏଇଟା କମ୍ପ୍ଲିଟଲି ବନିଛି ମାଆର କେୟାର ଆଉ ଲଭ୍ରେ। ଆମଲା ଆଉ ହଳଦୀର ପେଷ୍ଟ, ହନି, ତା ସହିତ ଜାଗରି ଆଉ ରୋଷ୍ଟେଡ୍ ହର୍ବସକୁ ମିଶି ବନା ହୁଏ ଏଇ ଗୋଲ୍ଡେନ୍ ମିକ୍ସଟା, ଯେଉଁଟା ପିଲାଙ୍କ ଇମ୍ୟୁନିଟି ନିହାତି ଭାବରେ ଇମ୍ପ୍ରୁଭ୍ କରିବ। ଏମିତିକା ହୋମମେଡ଼୍ ୱିଣ୍ଟର କେୟାରରେ ଯଦି ଆପଣ ବିଲିଭ୍ କରୁଛନ୍ତି, ତାହେଲେ ଶାଶୁ ବୋହୂ ଥାଳିକୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ହଁ, ଏଇ ରିଲ୍ଟାକୁ ସେଭ୍ ନିଶ୍ଚୟ କରିଦେବେ, ଆପଣଙ୍କ କାମରେ ବହୁତ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଉ ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖାହେବ ନେକ୍ସଟ।